କହୁଛି ମୋ ଅବସ୍ଥାଟା କ'ଣ ହେଉଛି କେହି ଫ୍ରେଣ୍ଡ ବୁଝିପାରୁନାହାନ୍ତି। ବାପା କହୁଛି ଯେ ପୁଅ ପଳେଇ ଯଦି ମା ଆଜାଦ ରହୁଛି। ବାପା ଭାବୁଥିବ ଯେ ମୁଁ ବି ପଳେଇ ଯଦି ଆଜାଦରେ ରହୁଛି, ରୋଷେଇବାସ ଏବେ ନାହିଁ। ଆରେ ଆଜାଦରେ କ'ଣ ଘରର
କ'ଣ କ'ଣ ଆସିବ କୁହ?
ଇଏ 2500 ଟଙ୍କା ଅଛି।
2500। ମୁଁ ଯାଏ କଟକ ଦେ। ଆରେ ଇଏ କ'ଣ ଦୁଇଟା ଶାଢ଼ୀ ପୁଣି?
ସେଟା ମୁଁ ଯାଇଥିଲି ଆଜି ତ୍ରିଶୂଳା।
ଦୌଡ଼ନ୍ତୁ ତମ ଘରକୁ। ପୁଅ ଆସିଲା ନାଇଁ ଏବେ? କୋଉ ଦିନ ଆସିବ?
ପୁଅ ଆସିବନି ଏବେ।
କୋଉ ଦିନ ଆସିବ?
କାଲି ଆସିବ। କ'ଣ ପାଇଁ କରିବୁ? ମୋର ହୋଟେଲରୁ ଆଣୁଛୁ, ଖାଇଦଉଛୁ, ସଇଲା।
ଏ ପାଣି ଟୁଆ ଦେଲୁ, ଶୀଘ୍ର ଦେ।
ନଉନା, ତମ ପାଇଁ ଭଲ ପାଣିଟା ରଖିଛି, ପିଅ।
ଓକେ, ଆଉ ହନୁମାନଙ୍କ ପାଇଁ ତ ଇଏ ଗୋଟା ଗଦା। ଆଉ ସୋ ଫ୍ରେଣ୍ଡ, ବାବାଙ୍କ ଗଦା ଦେଖିବା ପାଇଁ ଲୋକଙ୍କର ଭିଡ଼ କେତେ। ସୋ ଫ୍ରେଣ୍ଡ, ମାଆଙ୍କର ଆଜି କଲର୍ ଫଲର୍ ଧୁମ୍ ହେଉଛି ମାଆଙ୍କର। ତ ସକାଳେ ଯାଇ ଯେମିତି ଆଳତି ସରିଯାଇଥିଲା, ମାଆଙ୍କର କଲର୍ ଫଲର୍ ମୁଁ ନିଜେ କରିଥିଲି। ସୋ ଏ ସବୁ ଯାକ, ଏସବୁ ଯେତେ କଲର୍ ହେଇଛି, ଏ ସବୁ ଯାକ କଲର୍ ଦେଖ, ମୁଁ କରିଛି ଏ ସବୁ ଯାକ କଲର୍। ଓକେ, କଲର୍ ସବୁ ଧୀରେ ଧୀରେ କାମ ଚାଲିଛି। ସୋ ଭାବିଲି ଆପଣ ବି ଟିକେ ଦେଖନ୍ତୁ। କୁଣିଆ ସବୁ, ଭକ୍ତ ସବୁ ଆସିକି ସମସ୍ତେ ଏଠି ବଇଛନ୍ତି। ଆଉ ଆମର ବେଲପଣା ବି ତିଆରି ହେଉଛି, ଦେଖନ୍ତୁ, ସବୁ ବେଲପଣା ତିଆରି ହେଉଛି। ମଙ୍ଗଳା ମନ୍ଦିର ରହିଲେ ଆମର ଏଇ ସମୟରେ ପଣା ଅଧିକା ପିଆ, ଖିଆ ପିଆ ଯାଇ ରାତିରେ ଗୋଟେ ଟାଇମ୍। ତ ବର୍ତ୍ତମାନ ପଣା ଫଣା ଆମର ରେଡ଼ି ହେଉଛି, ଟିକେ ପିଇଦେବା, କାହିଁକିନା ସକାଳୁ କିଛି ପିଆ ପିଇ ହେଇନଥିଲା, ପାଣି ଟିକେ ଟିକେ ପିଆ ହେଉଥିଲା। ବର୍ତ୍ତମାନ ପଣା ଆମର ଚାଲିଛି। ଆଉ ସୋ ଫ୍ରେଣ୍ଡ, ମାଆଙ୍କ ପଣା ସଂକ୍ରାନ୍ତି ବର୍ତ୍ତମାନ ପାଖେଇ ଆସିଲାଣି, ଆଉ 3ଟି ଦିନ ରହିଗଲା। ସେଥିପାଇଁ ଆଜିଠୁ ମାଆଙ୍କର ଡେକୋରେସନ୍ କାମ ଫୁଲ୍ ଜୋରସୋରରେ ଚାଲିଲାଣି, ଦେଖୁଛ। ଆଉ ଇଏ ତ ଆମ ଶଳା। ଆଉ ତ ଆପଣମାନଙ୍କୁ ତ କହିଥିଲି, ଏଇ ଗାଁର ଯେତେ ଟୋକା ଅଛନ୍ତି ସବୁ ଯାକ ମୋ ଶଳା ହିସାବ ହେବେ। ଆଉ ବର୍ତ୍ତମାନ ମାଆଙ୍କର କାମ ଜୋରସୋର, ଡେକୋରେସନ୍ କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଲ ପଡ଼ିଯିବ ଆଜି, ତାପରେ ଲାଇଟ୍ ଫାଇଟ୍ ଫିଟିଂ, କାଲି ଆଡ଼କୁ ଲାଇଟ୍ ଫାଇଟ୍ ଫିଟିଂ ହେବ। ସୋ ଖାଇ ପିଇକି ଜନ କାମ କର, ଖରା ଜୋର ହେଉଛି, ବୁଝିପାରୁଛୁ। ଆଉ ଘରକୁ ତ ମୁଁ ଯାଇନାହିଁ ବର୍ତ୍ତମାନ। ବର୍ତ୍ତମାନ ଘରକୁ ଯିବି, ଘରକୁ ଯାଇକି ଦେଖିବି ବୁବୁ ଆସିଲାଣି ନା ନାହିଁ। ତା ମାମାକୁ ଫୋନ୍ କରିଥିଲି, କହିଲା ହଁ ଆସିବ ବୋଲିକି। ତ ଯିବା, ବୁବୁ ଘରକୁ ଆସିଲାଣି ନା ନାହିଁ ପଚାରିବା। ନ ଆସିଲେ ପୁଣି ମୋଠୁ ସେ ଭାଷଣ ଶୁଣିବ। ସୋ ଫ୍ରେଣ୍ଡ, ମାଆଙ୍କ ପଣା ଟିକେ ପିଇବା, କ'ଣ କେମିତି ଲାଗୁଛି?
ସିଏ ଯେମିତିକା ଆଣିକି ଦେଇଥିବ ସେମିତି ଲାଗିବ ଆଉ।
ହଁ।
ଯେମିତିକା ଜିନିଷ ଆଣିକି ଦେଇଥିବ ଆ ଦେହରେ ପକେଇବା।
ବେଲ ତ ଦିଆହେଇଛି। ଆଉ ବେଲୁଆ ବେଲୁଆ ପଣା ଲାଗିବ ନା ନାଇଁ?
ହଁ, ବେଲ ଗୋଟାଏ। ଗୋଟାଏ ଫୋପଡ଼ା ହେଲା, ପୋଡ଼ା ତାହେଲେ ହେଇଯାଇଛି।
ଫୋପାଡ଼ି ଦେଲ?
ହଁ, ଏଇଟା କିଛି ନାହିଁ, ବାସ୍ନା ହେଇଯାଇଛି।
ଗରମରେ ସଡ଼ି ଯାଇଥିବ।
ତା ଗାଣ୍ଡି ବାଟେ ସବୁ ବାହାରିଲା ପାଣି, ତାକୁ ସିଆଡ଼େ ପକେଇଦେଲି। ମୁଁ କହିଲି, ନା, ସେଗୁଡ଼ା ଦରକାର ନାହିଁ, ପେଟ ଆହୁରି ଅଧିକ ଖରାପ କରିଚାଲିବ।
ବେଲ ପଣା ଟପ୍ ଲାଗିବ।
ହଁ, ଯେ ତା ମହିମା ଜାଣିନା, ଭଣ୍ଡା ବେଲ ଏ ତା ମହିମା।
କିଛି ଘଣ୍ଟି ଆଉ ଘଣ୍ଟ ଏସବୁ କିଛି ସବୁ ଆଇଟମ୍ ଜିନିଷ କିଣା ହେବ, ତ ମୋତେ ଯିବାକୁ ପଡ଼ିବ କଟକ ଟାଉନ୍। କ'ଣ କ'ଣ ଆସିବ କୁହ?
ଇଏ 2500 ଟଙ୍କା ଅଛି।
2500।
ତମ ଘଣ୍ଟିଟା ଆଗେ ଆଣ।
ଘଣ୍ଟିଟା, ହଁ।
ମଙ୍ଗଳ ପକା ପକା ଦିଟା ଆଣିବ, ବେସ୍ ଫେସ୍ ଟିକେ ଆଣିବୁ।
ପ୍ରଥମ ଘଣ୍ଟି।
ଘଣ୍ଟି ପ୍ରଥମ।
ଚଅଁର ଗୋଟା ନା ନାଇଁ? ଆଉ
ଯିବ ତ ହାଟରେ, କିଏ ଏକା ଯାଇପାରିବନି? କିଏ ଯିବ? ଏକଲା ଯିବ?
ନବ ଯିବ ତ।
ନବ ଯିବ, କାମକୁ ଯିବ ନାଇଁ?
ନବ କହିଲା ତ ଆଉ କାମକୁ ଯିବୁନୁ ବୋଧେ। କେତେବେଳେ ଆସିବୁ? 5ଟା ରାଇଟ୍, 5ଟାରେ ପଳେଇ ଆସିବୁ। କହୁଛୁ ତ 5ଟାରେ ଆସିବ।
ଆସିବ।
ହଁ, ଓଇକା ଖରାରେ କିଏ ଯିବ?
ସେଇ କଥା କହୁଛି।
5ଟାରେ ସେ ଆସିବ। ଇଏ କ'ଣ? ଇଏ ଗୋଟେ ପଣା ଠାକୁରଙ୍କର। ପ୍ରଭୁ ନାରାୟଣ। କଦଳୀ ଫଦଳୀ ଉଖୁଡ଼ା ଫୁଖୁଡ଼ା। ମନ୍ଦିରରେ ରହିଲେ ଘଣ୍ଟ ଘଣ୍ଟି ଏଇ କାମ ସବୁ ଚେକ୍ ଚାକ୍ ହେଉଛି। ଯାହା ଆଜି ଭଙ୍ଗା ଭଙ୍ଗି ବାହାରିଲା, ଏ ସବୁ ଯାକ ଆଜି ଗୋଟେ ନୂଆ ଦୋକାନକୁ ଯିବ ରିଟର୍ଣ୍ଣ ହେବା ପାଇଁ। ସେ ଭାଇ ବି ଯେଉଁଠି ରିଟର୍ଣ୍ଣ କରିବାକୁ ନେବି, ସେ ଭାଇ ବି ଆମ ସବସ୍କ୍ରାଇବର ଜଣେ, ଆପଣମାନେ ନିହାତି ଦେଖିବେ। ସିଏ ବି ଦେଖି ମୋତେ ବହୁତ ଖୁସି ହେଇଥିଲେ। ତ ତାଙ୍କରି ଦୋକାନକୁ ମୁଁ ଏଇଟା ଆଜି ଆଇଟମ୍ ନେଇକି ଯିବି, ସେଠି ରିଟର୍ଣ୍ଣ କରାହେବ। ରିଟର୍ଣ୍ଣ କରାହେଇ ତାଙ୍କର ଗୋଟେ ଘଣ୍ଟି ଆସିବ, କାହିଁକିନା ଦେଖୁଛ ଏଠି ସବୁ ଛୋଟ ଛୋଟ ଘଣ୍ଟି ଲାଗିଛି। ଦେଖ, ଛୋଟ ଛୋଟ ଘଣ୍ଟି ଲାଗିଛି।
ବଡ଼ ଘଣ୍ଟି ଗୋଟା ଆସିବ। ତ ଏସବୁ ରିଟର୍ଣ୍ଣ ହେବାକୁ ଯିବ। ଭାରି ଆନନ୍ଦ ବି ଲାଗୁଛି ମାଆଙ୍କର ସେବା ସବୁଆଡ଼ୁ କରି। ବଢ଼ିଆ। ଏବେ ତୋର କିଛି ଚିନ୍ତା ଅଛି ନା? ଘରେ ପୁଅ ଅଛି ନା ସ୍ୱାମୀ ଅଛି? ରୋଷେଇ କରୁଛ? ହୁଁ।
ରୋଷେଇ କ'ଣ ପାଇଁ କରିବି? ମୋର ହୋଟେଲରୁ ଆଣୁଛି, ଖାଇଦେଉଛି, ସଇଲା। ଏକଲା ମଣିଷ କ'ଣଟା ଖାଇବି? ମୁଁ ଏଠି ଫଟୋ ଦେଖୁଛି।
କ'ଣ ଦେଖୁଛ ତୋର?
କି ହସଲ 32ଟା ଟୋଟାଲ ଦେଖାଯାଉଛି। ଜଣେ କମେଣ୍ଟ ଦେଇଛି, ତମ ଦାନ୍ତ ପୁରା ଲିଙ୍ଗରାଜ ଉଖୁଡ଼ା ଭଳି ଦେଖାଯାଉଛି। ସରମ ଲାଗୁନି ମୋର ଏଇ ଫଟୋଟା ଉଠାଇ?
ନାଇଁ, ମୁଁ ତୋତେ ଟିକେ ଦେଖୁଛି, ତୁ କୋଉ ସଜବାଜ ହେଇକି ଇଆଡ଼େ ସ୍ୱାମୀର ଭୋକ ଉପାସରେ ଜୀବନ ଯାଉଛି ଯାଉଛି, ସିଆଡ଼େ ପୁଅ କ'ଣ କରୁଛି, ତୁ ଏଠି ଗୋଡ଼ ଉପରେ ଗୋଡ଼ ଥୋଇକି ମୋବାଇଲ ଦେଖୁଛୁ।
ଖାଲି କହିଦଉଛ ଯେ ତମେ କ'ଣ କରୁଛ, ମୁଁ ଏଠି ଗୋଡ଼ ଉପରେ ପକଉଛି, ମୋ ଅବସ୍ଥାଟା କ'ଣ ହଉଛି କେହି ଫ୍ରେଣ୍ଡ ବୁଝିପାରୁନାହାନ୍ତି। ବାପା କହୁଛି ପୁଅ ପଳେଇ ମା ଆଜାଦ ରହୁଛି। ବାପା ଭାବୁଥିବ ମୁଁ ବି ପଳେଇ ଯିବି, ଆଜାଦରେ ରହୁଛି, ରୋଷେଇବାସ ଏବେ ନାହିଁ। ଆରେ ଆଜାଦଟା କ'ଣ? ଘରର ପୁଣି ହଜାର କାମ ଅଛି, ଶାଶୁ ଅଛି, ଭଲ ମନ୍ଦ ଅଛି, ପୁଣି
अरे देवा, ये गड़बड़ है बाबा।
ତାଙ୍କ କାମ କିଏ କରିବ? କଣ ତମେ କରିବ? ଆମେ କରିବୁ। ଆଉ ଖାଲି ତମେ ପଳେଇଗଲେ, ପୁଅ ପଳେଇଗଲେ
ମୁଁ ତ ଏଇଟା ଯୋଉଟା ଦେଖିଲି, ମୁଁ ତ ସେଇ କଥା କହିଲି।
ଅବିକା କାମ ସରିଲା, 5ଟା ବାଜିଲା, ଜଷ୍ଟ ଆସିକି ପଢୁଥିଲି। ଦିଟା ଭଜା ଭାତ କରି ଖାଇଲି ରାତିରେ। ଭଜା ଆଉ ଭାତ ଦିଟା କଲି, ଆଉ କରିବି ନା କ'ଣ?
କ'ଣ କହୁଥିଲ, ହୋଟେଲରୁ କ'ଣ ଆଣି ଖାଇଛ?
ହୋଟେଲ ମୁଁ ଖାଇବି? ମଙ୍ଗଳବାର ହୋଟେଲ ଆଣି ଖାଇବି ନା, ଘଣ୍ଟା ଘଣ୍ଟି ହେଇଥିବ। ପାଟୁଆ ସବୁ ଆଉଛନ୍ତି, ତାଙ୍କୁ ଟିକେ ହଳଦୀ ପାଣି ଧରି ଢଳାଉଛି। ପୁଣି ଦିଟା ଢାଳ ରଖିଛି ହଳଦୀ ପାଣି, ତାରି ବଦଳରେ ଯାଇକି ଦେଇ ଦେଇକିନା ଆଉଛି। ଏବେ ସଂକ୍ରାନ୍ତି ପାଇଁ ପାଟୁଆ କେତେ ଆସିବେ? ଆପଣମାନଙ୍କ ଘରେ ଯାଉଥିବେ ନାହିଁ ଫ୍ରେଣ୍ଡ, କମେଣ୍ଟ କରି ମୋତେ କହିବେ। ଆମର ଏଠି ପାଟୁଆ ଦିନକୁ 4ଟା କି 3ଟା ଖଣ୍ଡେ।
ରଖ ଏ ମୋବାଇଲଟା ଧର, ଚାର୍ଜକୁ ବସେଇ ବସା ଚାର୍ଜ। ମୁଁ ଯାଏ କଟକ ଦେ। ଆରେ ଇଏ କ'ଣ ଦୁଇଟା ଶାଢ଼ୀ ପୁଣି?
ସକାଳୁ ଯାଇଥିଲା କି ତିନିଟା ମାର୍କେଟ ଗୋଟେ ନେଇ ପଳେଇ ଆଇଛି।
କ'ଣ ଏମିତି ପଇସା ସବୁ ଖର୍ଚ୍ଚ କରୁଛୁ କହିବୁ ତ, ମୁଁ କିଛି ବୁଝିପାରୁନାହିଁ। ତୁ କ'ଣ ପୁରା ଭିଆଇପି ଘରର ପିଲା ନା କ'ଣ?
ନେଇ ଆଇ ଗୋଟେ VIP, VIP.
ହାଁ? ଆଉ ଯଦି ତୋର କୋଟିଏ ଟଙ୍କା ଯଦି ଥାନ୍ତା ନା, ତୁ କେତେ ଆଡ଼ା ସବୁ ଦେଖାନ୍ତା, ମୁଁ କିଛି ଭାବି ପାରୁନାହିଁ। ହସ ହସୁଛୁ ବେଳେ ଏମିତି ଗୋଟେ ଇଏ କରିଦିଅନ୍ତୁ ପୁରା।
ମତେ ଦଉନାହାନ୍ତି। ଏତେ ଦିଅ ଭଗବାନ ମତେ ଏତେ କୋଟିଏ ଟଙ୍କା ଦେଲେ ନା, ମୁଁ ଦାନ କରନ୍ତି ପ୍ରଭୁଙ୍କୁ, ଜାଣିଛ?
ତୁ ପୁଣି କାହିଁ ଗୋଟେ ଶାଢ଼ୀ ପୁଣି କିଣିକି ଆଣିଲୁ?
କଣ କହିଲ, ସଂକ୍ରାନ୍ତି ଦିନ ସେଇଟା
ତୋତେ ତ ଏଇଟା ମୁଁ ଦେଇଥିଲି, ତୁ ପୁଣି ସେଇଟା କ'ଣ ପାଇଁ କିଣିଦେଲୁ?
ଯାଇଥିଲି ତ୍ରିଶୂଳିଆ, ମୋର ଇଚ୍ଛା ହେଲା, ମତେ ଦେଖିଲାଠୁ ଭଲ ଲାଗିଲା।
କ'ଣ ପାଇଁ, କ'ଣ ପାଇଁ? ଅନେକ ତୁ ସାରିଦେବୁ, ସତ କଥା, ତୁ ସାରିଦେବୁ।
ସରୁ କଣଟା ହେଲା? ମୁଁ ପିନ୍ଧିବି ନା କିଏ ଆସିବି ତମେ ପିନ୍ଧିବ?
ଆସିବ କୋଉଠି ଏତେ ଧନ?
ତମେ ଦବ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଧନ କୋଉଠୁ ଆସିବ? ତମେ ଦବନି ଆଉ ଆସିବ କୋଉଠି ଏଇଟା? ଗୋଟେ ଏଇଟା ସକାଳେ ପିନ୍ଧିବି। ଏଇଟା ମୋଟା ଅଛି, ଏଇଟା ମୋଟା ଅଛି, ଏଇଟା କେତେ ପତଳା ଅଛି ଦେଖିଲ। ଏଇଟା ଶାନ୍ତି ଲାଗିବ।
ए चुप बे।
ସକାଳେ ପିନ୍ଧିବାକୁ ଏଇଟା ମନ୍ଦିର ଗଲାବେଳେ ପିନ୍ଧିଦେବି। କୋଉଠୁ ଆସିବ? ତମେ ଦବ, ଆସନ୍ତା କି କୋଉଠୁ ପଇସା?
क्या बोला तूने?
ମାର୍କେଟ ଜାଣିପାରୁନ। ମୁଁ ବୋଧେ ଗୋଟେ ଶାଢ଼ୀ ପିନ୍ଧିକି ବୁଲୁଥିବି। ମୋର କେତେ କେତେ ଶାଢ଼ୀ ଏଇନା ଡିସେମ୍ବର ଶାଢ଼ୀ ଆଇଲେ ଘରେ ପିନ୍ଧା।
ହସି ତ ଯୋଉ ଦଉଛୁ, ଖାଲି ଅନେଇଲୁ, ମାନେ କ'ଣ କରିଛି ଯଦି ଖାଲି ଭୋକ ଉପାସରେ ମୋ ଅସ୍ଥି ପବନ ଦୋହଲୁଛି, କିଛି କରିପାରୁନି।
ସେମିତି ତମ ଅସ୍ଥି ପବନ ଦୋହଲୁଥାଉ। ମୁଁ ହସି
ନହେଲେ ଖାଲି ଉଡେଇଥାନ୍ତି ତୋତେ, ଉପରେ ଉପରେ ଉଡେଇଥାନ୍ତି, ଜାଣିଛୁ?
ଉଠେଇଥାନ୍ତ।
ଦୌଡ଼ନ୍ତୁ ତମ ଘରକୁ। ପୁଅ ଆସିଲା ନାଇଁ ବେ? କୋଉଦିନ ଆସିବ?
ପୁଅ ଆସିବନି ଏବେ।
କୋଉଦିନ ଆସିବ?
କାଲି ଆସିବ।
ଫୋନ କରିକି ତାଙ୍କୁ ଆଣିକି ପୁଅ ଛାଡ଼ିବେ।
ସିଏ ତ ଆସିବାକୁ ଇଚ୍ଛା ନାହିଁ, ସେ ତ କାଲି
ଇଚ୍ଛା ନାହିଁ ମାନେ କ'ଣ? ଇଚ୍ଛା ନାହିଁ ମାନେ କ'ଣ? ମୁଁ କିଛି ବୁଝିପାରୁନି। ସବୁ ଭାଇ ଭଉଣୀ ସବୁ ଖୋଜୁଛନ୍ତି, ତୁ ଫୋନ କରି ତାକୁ କାଲି ଆଣି ଛାଡ଼ିବେ।
ଆଉ ମୁଁ ବୋଧେ ଖୋଜୁନାହିଁ, ତମେ ଭାଇ ଭଉଣୀ ଖୋଜୁନା, ମୁଁ ଆଉ ଖୋଜୁନାହିଁ ବୋଧେ।
ତାକୁ ଆଣିକି ଛାଡ଼ିବେ।
ସେ ଆସିବ, ଆଜି ଆସିଥାନ୍ତା, କାହିଁ ଆସିବ?
ନା, ଯଦି କାଲି ସେ ନ ଆସିବ, ତୁ ଏଠୁ ବିଦା ହେଇଯିବୁ ତୁ।
କାହିଁକି?
ଏ ପାଣି ଟୁଆ ଦେଲୁ, ଶୀଘ୍ର ଦେ।
ନଉନ, ତମ ପାଇଁ ଭଲ ପାଣିଟା ରଖିଛି, ପିଉନ।
ଦେଲା ବେଳକୁ ଘଣ୍ଟାଏ ପାଣି ନାଗୁଛି।
ମଲ ଘଣ୍ଟା ନାଗୁଛି, ଯାଉନ ଗୋଟେ ମେସିନ୍ ଲଗେଇଦେବ, ନେଇକି ତମକୁ ତାରିକି ନ କାଢ଼ିକି ଦେବ ସାଙ୍ଗେ ସାଙ୍ଗେ। ଆଉ ଦେବି?
ଆଉ ଟୋକ ଦେ।
ଅସ୍ଥି ପବନ ଗୁଡ଼ାଙ୍କର ଦୋହଲି ଯାଉଛି। ଆମର
ତୋତେ ଜଣା ପଡୁନାହିଁ, ତୁ ମଠରେ ଖାଇ ଖଟରେ ଶୋଇ ପଡୁ ତ।
ଦେଖିଥିଲ ଖଟରେ ଶୋଇଲା ବେଳେ, ମଠରେ ଖାଇ ଖଟରେ ଶୋଇଲା ବେଳେ ଦେଖିଥିଲ। ଆମେ କଣଟା ଖାଉଛୁ କହିଲେ? କଣଟା ଖାଉଛୁ? ଚିକେନ ଖାଉଛୁ, ମଟନ ଖାଉଛୁ, କଣ ଖାଉଛୁ? ଖାଲି ଅସ୍ଥି ପବନ।
ଇଚ୍ଛା ହଉଛି, ଖାଉନୁ, ତୋତେ କଣ ମନା କରୁଛୁ?
ମୁଁ ସଂକ୍ରାନ୍ତିରେ ଗଲେ ଖାଇବି ନାହିଁ।
ଦେ, ମୋ ହେଲମେଟଟା କୋଉଠି ଅଛି ଦେ।
ମୁଁ ପିନ୍ଧିକି ବୁଲୁଛି ହେଲମେଟ, ଥୁଆ ହେଇଛି।
ଏଇ ପଛପଟେ ଯଦି ଦେ, କାହିଁ ଏତେ ଗେଜେର ଗେଜେରଟା ହଉଛୁ?
ଥୁଆ ହେଇଛି, ମତେ ମାଗୁଛ କଣ?
ଆଉ ଇଆଡ଼େ ସିଆଡ଼େ କୁଆଡ଼େ ତୁ ଖୋଜୁଛୁ? ଇଆଡ଼େ ସିଆଡ଼େ କୁଆଡ଼େ ଖୋଜୁଛୁ?
ଦେଖାଯାଉଛି ତ, ପଛପଟେ ଯାଉନ ସାଙ୍ଗରେ।
ଦେଖ। ଦେ।
ଖାଲି ଉପରେ ପଡ଼ି ଖାଲି କଜିଆ କର, ନିଆଁ ଉପରେ କୁଟା ପକେଇ ଝଗଡ଼ା କର ତମକୁ।
ଟୋପିଟା କୋଉଠି ଅଛି ଦେ। ଦେ ଦେ, ଟୋପିଟା କୋଉଠି ଅଛି ଦେ। ଫ୍ରେଣ୍ଡ, ଆମେ ବର୍ତ୍ତମାନ କଟକ ବାହାରିଲୁ। ତା ଦେହରେ କ'ଣ କ'ଣ ଜିନିଷ ସବୁ ନିଆ ହେଇଛି, ସେଇଠି ଖୋଲିଲେ ଯାଇ ଦେଖିବେ ଆପଣ। ଏଇ ଭଙ୍ଗା ଘଣ୍ଟ ଫଣ୍ଟ, ପିତ୍ତଳ ଟିଣ ଫିଣ ସବୁ ଆମେ ନେଇକି ବର୍ତ୍ତମାନ ଯାଉଛୁ। ସୋ ଆମେ ଏବେ କଟକ ବାହାରିଲୁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ସେ ଭାଇଙ୍କ ଦୋକାନରେ ପହଞ୍ଚି ଗଲିଣି।
ଏଠି ସବୁ ଜିନିଷ ଅଛି ଠାକୁରଙ୍କର। ଆ ଦେହରେ ଗୋଟେ ଦୀପ ନେବା ଆଉ ଗୋଟେ ଘଣ୍ଟି ନେବା। କ'ଣ କ'ଣ ନେଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଓକେ, ବର୍ତ୍ତମାନ ତ ଦୋକାନ ଭିଡ଼ ଅଛି ଏପଟରେ। ଦୋକାନ ବର୍ତ୍ତମାନ ଭିଡ଼ ଅଛି। ଆରେଞ୍ଜ କରିସାରେ ତାପରେ ଆପଣଙ୍କୁ ଦେଖାଉଛି କ'ଣ ମାଲ ଫେରା ହେବ, କ'ଣ ମାଲ ନିଆହେବ। ବଛା ବଛି ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଏମିତିଆ ଦୀପ କେତେ ବଡ଼ ଯାକେ ଅଛି?
ଟିକେ ବଡ଼।
ହଁ।
ଆଉ ଟିକେ ବଡ଼।
ଦେଖେଇଲ ଟିକେ। ସୋ ଫ୍ରେଣ୍ଡ, ମାଆଙ୍କ ପାଖରୁ ଯାହା ଜିନିଷ ଆସିଥିଲା ଏ ସବୁ ବର୍ତ୍ତମାନ ଓଜନ ହେଉଛି। ଦେଖେଇବି କେତେ କେଜି ହେଉଛି। ଭାଇ, ଟୋଟାଲ କେତେ ହେଲା? ଏଇଟା ନା ଇଏ କଞ୍ଚା ଗୁଡ଼ା ଅଧିକା ରେଟ୍ ଟିକେ ନା? ଇଏ ଟୋଟାଲ ଆମର କେତେ? 12 କେଜି, 12 କେଜି 140 ନା? ସୋ ଫ୍ରେଣ୍ଡ, ଦେଖ ଭାଇଙ୍କ ହୃଦୟ କେମିତିଆ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖ। ଇଏ ପିତ୍ତଳର, ଇଏ ପିତ୍ତଳ, କିନ୍ତୁ ଇଏ କଞ୍ଚା ମାଲ କ'ଣ ମୁଁ ଜାଣିନି, କିନ୍ତୁ ଆଠୁ ଅଧିକା ରେଟ୍ ହେଉଛି ଏଇଟା। ଆମେ ଜାଣିନୁ, ତଥାପି ଭାଇ ଯଦି ପକେଇ ଦେଇଥାନ୍ତେ ତାହେଲେ ଆମେ ସେଇ ରେଟ୍ରେ ଆମେ ପାଇଥାନ୍ତୁ। କିନ୍ତୁ ଭାଇ କହିଲେ ଯେ ଇଏ ଜିନିଷ ରେଟ୍ ଅଲଗା, ସେ ଜିନିଷ ରେଟ୍ ଅଲଗା। ସୋ ଆମେ ସେଥିପାଇଁ ଜାଣିପାରିଲୁ ଯେ ଏ ଜିନିଷର ରେଟ୍ ଅଧିକା। ଯଦି ସେ ସେମିତି ବି ଚାହିଁଥିଲେ ପକେଇ ଦେଇଥିଲେ, ଆମେ କେହି ଜାଣିପାରିନଥାନ୍ତୁ। ସୋ ଦୁନିଆରେ ଜଣେ ଜଣେ ଭାଇ ଅଛନ୍ତି। ଚ୍ୟାନେଲ୍ ମୋର ଏଇ ଇଏରେ ମନିଟାଇଜ୍ ହେଲା ଫେବୃଆରୀ ମାସରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପାଇଁ ଟିକେ ହାଇଟ୍ ବାଲା ଦୀପ ବର୍ତ୍ତମାନ ନେଉଛି। ସୋ ଏ ଦୀପ କ'ଣ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି ଟିକେ କହିବେ। ଓକେ, ଆଉ ହନୁମାନଙ୍କ ଗଦା ବି ନିଆହେଉଛି, ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବାକୁ। ଦେଖନ୍ତୁ, ଟିକେ ଧରିକି ଦେଖା, ଟିକେ କାନ୍ଧରେ ପକା। ସୋ ଫ୍ରେଣ୍ଡ, ହନୁମାନଙ୍କ ଗଦା ବାଗେଇ ସାଗେଇ ଲୋକ ହୁକୁମ ନେବାକୁ ଆସିବେ, ନହେଲେ ପିଟିକି ଛିନଛତର କରିବେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପାଇଁ ଏ ପୁରା ବଡ଼ ଘଣ୍ଟି ଗୋଟା ନିଆ ହେଉଛି, ଆଉ ମାଆଙ୍କ ପାଇଁ ଇଏ ଗୋଟେ ଦୀପ। ଓକେ, ଆଉ ହନୁମାନଙ୍କ ପାଇଁ ତ ଇଏ ଗୋଟା ଗଦା। ଆଉ ପ୍ରଭୁ ପିଟିବେ ଧରି ସମସ୍ତଙ୍କୁ। ଆଉ କ'ଣ କେମିତି ହେଇଛି ମୋତେ ନିହାତି ଟିକେ କମେଣ୍ଟ କରି କହିବେ। ଆଉ ହଁ, ସବୁଠୁ ବଡ଼ କଥା, ଭାଇ ଆମର ସବସ୍କ୍ରାଇବ୍ ଅଛନ୍ତି। ଭାଇ, ଭଲ ରେଟ୍ କରି ମୋତେ ଦିଅ, ଜମା ହଇରାଣ କରିବ।
ନାଇଁ, ହଇରାଣ କାଇଁ କରିବ ଆପଣ? ଆଉ ଅଜଣା ଅଛ।
ଫ୍ରେଣ୍ଡ, ବାବାଙ୍କ ଗଦା ଦେଖିବା ପାଇଁ ଲୋକଙ୍କର ଭିଡ଼ କେତେ ଦେଖ। ହଁ, ସେଠି ମୁଁ ସବୁ କରିଦେଇଛି। ସେ ତ ଦେଖୁ ଦେଖୁ ଭାଇ ନମସ୍କାର, ଆଉ ପୁଣି ଥଣ୍ଡା ଫଣ୍ଡା ଯାଚିଲେ। ମୁଁ କହିଲି କିଛି ଯାଚ ନାହିଁ, ଆଗେ ଜିନିଷ ଗୁଡ଼ା ଆମର ଟିକେ ଇଏ କର, ଏପଟ ସେପଟ କର ବରାବର। ଏ ବାବା ଖୁସି। ଆଉ ଆଚ୍ଛା, ସେ ବର୍ତ୍ତମାନ ଭୋକ ବି ଜୋର ଲାଗିଲାଣି। ଅରୁଆ ଭାତ ଡାଲମା, ମୁଁ ଟିକେ ଖାଇସାରେ, ତାପରେ କଥାବାର୍ତ୍ତା।
ତମେ ସେମିତି ରଡ।